ଅପରାଧ ପରେ ଅପରାଧ ଘଟି ଚାଲିଛି କଟକରେ। ଦୁର୍ବୃତ୍ତମାନେ ଗୋଟେ ପରେ ଗୋଟେ ଖାଲି ହତ୍ୟା କରୁଛନ୍ତି, ମାନୁନାହାନ୍ତି କି ଡରୁନାହାନ୍ତି କାହାକୁ। ଏବେ ଆଉ ଗୋଟେ ଘଟଣା ଏମିତି ଘଟିଛି କଟକର ଓଡ଼ିଆ ବଜାରରେ। ଓଡ଼ିଆ ବଜାରରେ ଥିବା କୁଥାଖାଇ ଗଳିରେ ରହୁଥିଲେ ଜଣେ ମହିଳା। ତେବେ ମହିଳାଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ସୁଯୋଗ ପାଇ ମହିଳାଙ୍କ ଘରେ ପଶି ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ। ମହିଳାଙ୍କର ବେକ କାଟି ଅତି ନିର୍ମମ ଭାବରେ ହତ୍ୟା କରି ପଳାଇ ଯାଇଥିଲେ ଦୁର୍ବୃତ୍ତମାନେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ଏବେ ଅଭିଯୋଗ କରିଛନ୍ତି।
ମୁଁ ଜାଣିନି କ'ଣ ହେଇଛି। ବାପା ଆସିକି ଖାଇବାକୁ ଆସିଲା ବେଳକୁ ମାଆଙ୍କର ମାନେ ସେକେଣ୍ଡ ଫ୍ଲୋରରେ ମାଆଙ୍କର ବେକଟା କଟାଇକି ଓଲଟା ପଡ଼ିଛନ୍ତି। ଆଉ ଆକ୍ଚୁଆଲି କ'ଣ ହେଇଛି କିଛି ବୁଝିହେଉନି। ବାପା ମୋତେ କଲ୍ କଲେ, ମୁଁ ଯେମିତି ଆସିଲି ଦେଖିଲି ସେକେଣ୍ଡ ଫ୍ଲୋରରେ ମା ବେକଟା କଟାଇକି ପଡ଼ିଛନ୍ତି। ଆଉ ଚାବି ବି ସ୍ପଟ୍ରେ ଆଉ କିଛି ନାହିଁ। ଆକ୍ଚୁଆଲି ସେ ରୁମ୍ର ସବୁବେଳେ ଚାବି ପଡ଼ିଥାଏ, ବଟ୍ ଅବିକା ଚାବିଟା ଆଜି ଖୋଲା ଥିଲା ଆଉ ଲକ୍ ଥିଲା, ଖୋଲା ଥିଲା। ମା ସେ ନା ସେ ଆକ୍ଚୁଆଲି ନୂଆ ଘର ବନାଇ, ସେ ରୁମ୍ରେ କିଛି କାମ ହିଁ ନାହିଁ। ତ ମା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ହିଁ ରହନ୍ତି। ତ ସେଇଠି ମୁଁ ଆସିଲେ ହିଁ କେତେବେଳେ କ'ଣ ଯାଏ, ନହେଲେ ଯାଏନି ଜମା। କିନ୍ତୁ ନା ସେମିତି କିଛି ନାହିଁ, କିଛି ନାହିଁ। ଆସିଲା ବେଳକୁ ମାଆଙ୍କର ବେକଟା ପୁରା କଟା ହେଇଛି। ମୋତେ କାହିଁ ଲାଗୁଛି, ମାନେ ଭାବୁଛି ମାଆଙ୍କ ତ ସେମିତି କିଛି ଇଏ ନାହିଁ, କିଏ ଗୋଟେ ମାନେ ନା ଘରେ କେହି କାମ କରୁନାହାନ୍ତି। ହାର ସବୁ ବେକରେ ହିଁ ଅଛି, ଗୋଲ୍ଡ ହାର ସବୁ ବେକରେ ହିଁ ଅଛି, ସେମିତି କିଛି ନା। କାହା ସହିତ ପାଟିତୁଣ୍ଡ ସେମିତି କିଛି ନାହିଁ, ନା ନା ନା, ସେମିତି କିଛି ପନିକିରେ ହିଁ କାଟି ମାନେ କାଟିବା ମାନେ ଲାଗୁଛି। ହଁ, ଘରେ ପନିକି ଥିଲା, ଅବିକା କ'ଣ ନାହିଁ କହୁଛନ୍ତି, ମୁଁ ବୁଝିପାରୁନି। ମା ସେମିତି କିଛି ନାହିଁ, ଆଉ କେହି ମାନେ କରିଛନ୍ତି ନା ନା, କିଛି ନାହିଁ, ସେମିତି କିଛି ନାହିଁ, ଠିକ୍ଠାକ୍ ଆଜ୍ଞା।
ତେବେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଲାଲବାଗ ଥାନା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ତେବେ ମୃତ ମହିଳା ଜଣକ ହେଲେ ବି ଗୁଣାବତୀ, ବୟସ ହେଉଛି 45 ବର୍ଷ। ତାଙ୍କ ସ୍ୱାମୀ ହେଉଛନ୍ତି ବି ଆପ୍ପା ରାଓ। ତାଙ୍କର ଗୋଟିଏ ପୁଅ ଏବଂ ଝିଅ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।